0, 6.2, 6.3, and 6.3. Aggregate score 18.7.
ସର୍ବଭାରତୀୟ କାରାଟେ ଚାମ୍ପିୟନସିପ୍ରେ ନବରଙ୍ଗପୁର ଜିଲ୍ଲାର ସଫଳତା। କେରଳର କୁମ୍ଫୁର ସହର ମୁଣ୍ଡାୟାଡ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 34ତମ ସର୍ବଭାରତୀୟ ଆମନ୍ତ୍ରଣୀୟ କାରାଟେ ଓ କବୁଡ ପ୍ରତିଯୋଗିତା 2022ରେ ଅଂଶଗ୍ରହଣ କରି ଓଡ଼ିଶା ୟୁଚିରିଆ କାରାଟେ ଦଳ ମେ ମାସ 20 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟ ସେନ୍ସେଇ ଶରତ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ୟୁଚିରିଓ କାରାଟେ ଓ କବୁଡର ବିଭିନ୍ନ ଇଭେଣ୍ଟରେ 11 ଜଣିଆ ଦଳ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ନବରଙ୍ଗପୁରର ଆନ୍ତର୍ଜାତୀୟ କାରାଟେ କ୍ରୀଡ଼ାବିତ୍ ଓ ପଦକ ବିଜେତା ସନ୍ଦୀପ କୁମାର ରାଉତ ବୟସ 12 କବୁଡର ବ୍ଲାକ୍ ବେଲ୍ଟ ବର୍ଗରେ ସାଇ ଓ ବୋକାତା ଇଭେଣ୍ଟରେ ଭାଗ ନେଇ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ 15 ବର୍ଷ ବର୍ଗରେ ସଙ୍ଗୀତା ରାଉତ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 11 ବର୍ଷ ବୟସ ବର୍ଗରେ ଆଦର୍ଶ କୁମାର ବେହେରା ଗୋଟିଏ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ କବୁଡ କାତା ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ, ବ୍ୟକ୍ତିଗତ କୁମିଟି ଇଭେଣ୍ଟରେ ଗୋଟିଏ ରୌପ୍ୟ ଏବଂ ଦଳଗତ କାଟାରେ ଗୋଟିଏ ରୌପ୍ୟ ପଦକ ହାସଲ କରିଛନ୍ତି। 13 ବର୍ଷ ବୟସ ବର୍ଗରେ ପି ସୋହାନ କୁମାର ବ୍ୟକ୍ତିଗତ କାତା ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ କବୁଡ କାତା ଇଭେଣ୍ଟରେ ଗୋଟିଏ ରୌପ୍ୟ ପଦକ ହାସଲ କରିଥିବା ବେଳେ 13 ବର୍ଷ ବର୍ଗରେ ମାଇନ ମାରାଣ୍ଟ ବ୍ୟକ୍ତିଗତ କାତା ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ, ବ୍ୟକ୍ତିଗତ କବୁଡ କାତା ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ ଓ ଦଳଗତ କୁମିଟି ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 8 ବର୍ଷ ବୟସ ବର୍ଗରେ ଆଶୁତୋଷ କୁମାର ବେହେରା ବ୍ୟକ୍ତିଗତ କାଟା ଇଭେଣ୍ଟରେ ଗୋଟିଏ ସ୍ୱର୍ଣ୍ଣ ଓ ବ୍ୟକ୍ତିଗତ କୁବୁଡ କାତାରେ ଗୋଟିଏ ବ୍ରଞ୍ଜ ପଦକ ହାସଲ କରିଛନ୍ତି। ଉକ୍ତ ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଦଳର ଟିମ୍ ମ୍ୟାନେଜର ଭାବେ ନିବେଦିତା ପଟ୍ଟନାୟକ ଅଂଶଗ୍ରହଣ କରିଥିବା ବେଳେ ଫିଜିଓଥେରାପିଷ୍ଟ ଭାବେ ସୁରଭି ଜାନି ଓ ପି କଳ୍ପନା, କାଉନସିଲର ଭାବେ ହୀରାମଣି ମାରାଣ୍ଡି ଓ ଦଳର ସଂଯୋଜକ ଭାବେ ରାମରାୟ ମାରାଣ୍ଡି ଓ ଅଶୋକ କୁମାର ବେହେରା ଦାୟିତ୍ୱ ତୁଲାଇଥିଲେ। 550ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ବିଭିନ୍ନ ରାଜ୍ୟରୁ ଆସି ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ନବରଙ୍ଗପୁର ଆସୋସିଏସନ କାରାଟେ ଅନୁଷ୍ଠାନର ଖେଳାଳିମାନେ 10 ଗୋଟି ସ୍ୱର୍ଣ୍ଣ, ଚାରି ଗୋଟି ରୌପ୍ୟ ଏବଂ ଗୋଟିଏ ବ୍ରଞ୍ଜ ପଦକ ହାସଲ କରି ନବରଙ୍ଗପୁର ଜିଲ୍ଲାକୁ ଗୌରବ ଆଣିପାରିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା କ୍ରୀଡ଼ା ସଂଘର ସହ ସମ୍ପାଦକ ତଥା ଏସିଆନ୍ କାରାଟେ ବିଦ୍ୟାଳୟର ଉପଦେଷ୍ଟା ମନୋଜ କୁମାର ପଟ୍ଟନାୟକ ସମେତ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଖୁସି ପ୍ରକଟ କରି ଶୁଭେଚ୍ଛା ଜଣାଇଛନ୍ତି। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.